ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶନି ବକ୍ରୀ। ସମସ୍ତଙ୍କ ମନରେ ଥାଏ କି ଶନି ବକ୍ରୀର ପ୍ରଭାବ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିଥାଏ ସବୁବେଳେ, କାହିଁକି ନା ଶନି ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, କର୍ମଫଳର ଦାତା। ଆମେ ଯେଉଁ ହିସାବରେ କର୍ମ କରିଥାଉ, ଆମର ବର୍ତ୍ତମାନର କର୍ମ, ଆମର ପୂର୍ବର ବି କର୍ମ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ କରିଥିବା କର୍ମର ଫଳ କିମ୍ବା ଆମ ପୂର୍ବ ଜନ୍ମର ବି କର୍ମଫଳ, ସିଏ ମଧ୍ୟ ଆମକୁ ଏହି ସମୟରେ ପ୍ରଦାନ କରିଥାନ୍ତି। ଆମେ ଯଦି କୌଣସି ଜାଗାରେ ଭଲ କର୍ମ କରିଥିବା, ଆମକୁ ଭଲ ଫଳ ଦିଅନ୍ତି, କିମ୍ବା କୌଣସି ଜାଗାରେ ଖରାପ କର୍ମ କରିଥିବା, ଆମକୁ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ଶନି ବକ୍ରୀରୁ ବଞ୍ଚିବା ପାଇଁ, କାହିଁକିନା ଶନି ମାର୍ଗୀ ହେଲେ ଗୋଟେ ଫଳ ଦିଅନ୍ତି, ଶନି ବକ୍ରୀ ହେଲେ ଆଉ ଗୋଟେ ଫଳ ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ପ୍ରଶ୍ନ କି ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ସ୍ୱାସ୍ଥ୍ୟକୁ ହେଉ କିମ୍ବା ଆମର ଶିକ୍ଷା ପ୍ରତି ହେଉ, ଆମର ବୈବାହିକ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବେ, ଆମର କର୍ମକ୍ଷେତ୍ର ଉପରେ, ଆମେ ଯେଉଁଠି ଜବ୍ କରୁଛେ ସେଥିପାଇଁ କ'ଣ ପ୍ରଭାବ ପକାଇବେ, କିମ୍ବା ଯେଉଁମାନେ କର୍ମ କରିନାହାନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ସ୍ୱାସ୍ଥ୍ୟ। ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଶନି ବକ୍ରୀ ହେଲେ ଆମ ଜୀବନରେ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ଏମିତି ହେଇନଥାଏ ବନ୍ଧୁ, କିଛି କିଛି ଜାଗାରେ ଶନି ମଧ୍ୟ ଭଲ ଫଳ ବି ପ୍ରଦାନ କରିଥାନ୍ତି। ଶନି ଦେବତା କର୍ମଫଳର ଦାତା ମଧ୍ୟ ହୋଇଥାନ୍ତି ଏବଂ ନ୍ୟାୟର ବି ଦାତା ହୋଇଥାନ୍ତି, କାହିଁକିନା ଜୀବନରେ ବହୁତ କିଛି ନ୍ୟାୟ ମଧ୍ୟ କରିଥାନ୍ତି ଶନିଦେବ। ଆମ ଜୀବନରେ, କୌଣସି ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧାରିଥାନ୍ତି। ଯଦି ପଜିଟିଭଲି ନେବା ନା, ତାହେଲେ ଶନିଦେବ ଆମ ଜୀବନ ପ୍ରତି ଏତେ ବି ଖରାପ ପ୍ରଦାନ କରିନଥାନ୍ତି। ସେ କର୍ମଫଳର ଦାତା ହୋଇଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଶନି ବକ୍ରୀର ଅର୍ଥ କ'ଣ। ଶନି ମାର୍ଗୀ ଆଉ ଶନି ବକ୍ରୀ ଦୁଇଟା ଯାକ ଅଲଗା ଅଲଗା ଅର୍ଥ ହୋଇଥାଏ। ଶନି ମାର୍ଗୀ ମାନେ ଆମ ଜୀବନରେ କୌଣସି ମେଜରିଟି ଭଲ ପ୍ରଭାବ ହିଁ ପକାଇଥାନ୍ତି, ଆଉ ଶନି ବକ୍ରୀ ଆମ ଜୀବନରେ କୌଣସି ନା କୌଣସି ଡିମେରିଟ୍ ଭାବନା ମଧ୍ୟ ପକାଇଥାନ୍ତି, ପଜିଟିଭ୍ ଭାବନା ମଧ୍ୟ ପକାଇଥାନ୍ତି, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ବକ୍ରୀମାନେ ଆମ ଗ୍ରହଠାରୁ କିଛି ଦୂରରେ ଅବସ୍ଥାନ କରନ୍ତି। କିଛି ଦୂରତା ଅବଲମ୍ବନ କରିବାକୁ ଆମେ ଶନି ଗ୍ରହ, ଯେକୌଣସି ଗ୍ରହଙ୍କର ବକ୍ରୀ କହିଥାଉ ଜ୍ୟୋତିଷ ଶାସ୍ତ୍ରରେ। ଆଉ ବକ୍ରୀ ଅବସ୍ଥାରେ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ଆମ ଜୀବନଟା ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଣି ଶନି ଦେବତା ପୁଣି 13 ଜୁଲାଇରୁ 27 ନଭେମ୍ବର, ଯଦି ଆମେ ଡେଜ୍ ଗଣିବା ନା ବନ୍ଧୁ, 134 ଦିନ, 134 ଡେଜ୍ କିଛି କମ୍ ନୁହଁ ଆମ ଜୀବନରେ ବନ୍ଧୁ। ଆମ ଗ୍ରହ ଉପରେ ନିଶ୍ଚିତ, ଆମ ଜନ୍ମ କୁଣ୍ଡଳୀ ଉପରେ ବି ନିଶ୍ଚିତ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଯଦି ହିସାବ କରିବା, 13 ଜୁଲାଇରୁ 27 5 ମାସ 16 ଦିନ ହେଉଛି। ତେଣୁ ବହୁତ ଦିନ ଆମ ଜୀବନରେ ସବୁ ପ୍ରତି ଆମେ ମାନେ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷାର ମାନ କିପରି ରହିବ, କେତେ ଆପଣଙ୍କର ଉନ୍ନତି ରହିବ ଶିକ୍ଷାକୁ ନେଇକି କିମ୍ବା ଅବନତି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ ଜୀବନ, ଆପଣଙ୍କର ବିଜନେସ୍ ବାଣିଜ୍ୟ ଉପରେ, ଆପଣଙ୍କର ଯେକୌଣସି କ୍ଷେତ୍ରକୁ ନେଇକି, ଆମେ କ୍ୟାରିୟରକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ହଁ, ଶେଷରେ ମୁଁ ପ୍ରତିକାର ମଧ୍ୟ, ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଅବସାନ ଘଟାଇ ପାରିବା। ମିଥୁନ ରାଶି ଆପଣଙ୍କର ତୃତୀୟ ରାଶି, ତୃତୀୟ ନମ୍ବର ରାଶି ହେଉଛି ରାଶିଚକ୍ରରେ। ଆପଣଙ୍କ ରାଶିଠାରୁ, ମିଥୁନ ରାଶିର ରାଶିଙ୍କ ଠାରୁ ବ୍ୟକ୍ତିଙ୍କର ଶନି ଅଛନ୍ତି ଦଶମ ସ୍ଥାନରେ ଅଛନ୍ତି। ଦଶମରେ ଶନି ବକ୍ରୀ ହେବେ 13 ଜୁଲାଇରୁ। ଦଶମ ଗୃହ କ୍ୟାରିୟର ଗୃହ ହୋଇଥାଏ, କାର୍ଯ୍ୟକ୍ଷେତ୍ରର ଘର ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବ କି ନାହିଁ, କ୍ୟାରିୟରରେ କେତେ ଭଲ ହେବ, ଗ୍ରୋଥ୍ ଦେବ, ଦଶମ ଘରୁ ହିଁ ଜଣାପଡ଼ିଥାଏ। ଆଉ ଦଶମ ଗୃହ ହେଉଛି ଶନି 30 ବର୍ଷ ପରେ ଏହି ସ୍ଥାନକୁ ଆସିଛନ୍ତି। ଯେଉଁ ଘରେ ଶନି ବସିଥାନ୍ତି, ସେଠି ଆମେ ଆମର କର୍ମଫଳକୁ ଏଫର୍ଟସ୍ ଦେବାକୁ ଲାଗିଥାଉ। ଶନି ଆମ ଦ୍ୱାରା ପରିଶ୍ରମ କରାଇଥାନ୍ତି। ଯେଉଁମାନେ ଅଳସୁଆମି ଥିଲେ, କାମକୁ ଏତେ ପ୍ରାଧାନ୍ୟ ଦେଉନଥିଲେ, କାମ ଲୋଡ଼ ପଡ଼ୁଥିଲେ ଭାଗୁଥିଲେ, ଆପଣଙ୍କୁ ଏ ସମୟରେ କାମ କରିବାକୁ ହିଁ ପଡ଼ିବ। ଆପଣଙ୍କର ପରିଶ୍ରମ ମଧ୍ୟ ବଢ଼ିବ। ଆମର ପରିଶ୍ରମକୁ ସେଠି ଅଧିକ ମାତ୍ରାରେ। ଆଉ ମିଥୁନ ରାଶି, ଯେବେଠାରୁ ଶନି ଦଶମରେ ଆସୁଛନ୍ତି, ଆପଣ ନିଜକୁ ନିଜେ ବହୁତ ବିଜି ରଖିବେ। ବହୁତ ବ୍ୟସ୍ତବହୁଳ ଜୀବନ ଆପଣଙ୍କର ରହିବାକୁ ଯାଉଛି ବା ଆପଣଙ୍କର ଟାଇମ୍ ସିଡ୍ୟୁଲ୍, ଆପଣ ନିଜେ ଯେଉଁ ସମୟରେ ଆପଣ କିଛି ନା କିଛି କରୁଥିଲେ, ଆପଣ ନିଜ ସିଡ୍ୟୁଲ୍କୁ ଚେଞ୍ଜ କରିବେ, ପରିବର୍ତ୍ତନ କରିବେ। କେଉଁଠି ନା କେଉଁଠି ଆପଣଙ୍କ ମନକୁ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣ ନିଜକୁ ଚେଞ୍ଜ କରିବା ପାଇଁ ଭାବିବେ ନିଶ୍ଚୟ। ଆପଣଙ୍କର କାମ କରିବାର ତରିକା ଆପଣ ଚେଞ୍ଜ କରିବେ। ଯଦି ପୂର୍ବରୁ ଆପଣ, ଯଦି ସଂକ୍ଷେପରେ କହିବାକୁ ଗଲେ, ପୂର୍ବରୁ ଆପଣ 1 ଘଣ୍ଟା କାମ ପାଇଁ ଆପଣ ମନ ବଳାଉଥିଲେ, ଏବେ ଆପଣ ଦୁଇ ଗୁଣିତ କାମ କରିବା ପାଇଁ ମନ ବଳାଇବେ, 2 ଘଣ୍ଟା କାମ କରିବେ। ଏଇଠି କେଉଁଠି ନା କେଉଁଠି ଆପଣ ନିଜ ତରିକା ଆପଣ ପରିବର୍ତ୍ତନ କରିବେ, ନିଜ ସିଡ୍ୟୁଲ୍ ଚେଞ୍ଜ କରିବେ, କାମକୁ ନେଇକି ଏଫର୍ଟସ୍ ଦେବେ, ପରିଶ୍ରମୀ ହେବେ। କାହିଁକି ନା ଶନି ଏବେ ବକ୍ରି ହେବା ପାଇଁ ଯାଉଛନ୍ତି 13 ଜୁଲାଇକୁ। ତାପରେ କ'ଣ ହେବ? ଯେବେ ଶନି ଦଶମରେ ବକ୍ରି ହେବେ, ଏଠି ଆପଣଙ୍କର ଯାହା କିଛି ରେସ୍ପନ୍ସିବିଲିଟି, ଆପଣଙ୍କର ଦାୟିତ୍ୱ, ଯାହା ବି କାମ ଥିବ, ଆପଣ ଟେକ୍ନିକାଲ ଫିଲ୍ଡ ହୁଅନ୍ତୁ, ମ୍ୟାନେଜମେଣ୍ଟ ଫିଲ୍ଡ ହୁଅନ୍ତୁ, ଆପଣ ଯେକୌଣସି ଫିଲ୍ଡରେ ବି କାମ କରନ୍ତୁ ନା କାହିଁକି, ଆପଣଙ୍କର ପରିବର୍ତ୍ତନ କିଛି ନା କିଛି କାମରେ ଚେଞ୍ଜ ଆସିବ। ଆପଣଙ୍କର ପ୍ରୋଫାଇଲ୍କି ନେଇ ହେଉ, ଆପଣଙ୍କର ଡେଜିଗ୍ନେସନ୍ ହେଉ, ଆପଣଙ୍କର ଜବ୍ ଲୋକେସନ୍କୁ ନେଇକି ହେଉ, କିମ୍ବା ଆପଣ ନିଜ ତରିକାରେ ହେଉ, କାମ କରିବାକୁ ପସନ୍ଦ କରିବେ। ହଁ, ସବୁଠାରୁ ଭଲ କଥା, ଆପଣଙ୍କ ରାଶିରେ ଦାୟିତ୍ୱ ବଢ଼ିବାରେ ଲାଗିବ ଏବଂ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯଦି କିଛି ୱିକ୍ ଥିଲା, ଆପଣ ଦୁର୍ବଳ ଅବସ୍ଥାରେ ଥିଲେ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି, ଆପଣଙ୍କର ଏହି ସମୟରେ ଗ୍ରୋଥ୍ ହେବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଆପଣଙ୍କର ତାରିଫ ମଧ୍ୟ ହେବା, ଆପଣଙ୍କୁ ପ୍ରଶଂସାର ପାତ୍ର ମଧ୍ୟ ହେବେ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। କିଛି ଅପରଚ୍ୟୁନିଟି, ଭଲ ଅପରଚ୍ୟୁନିଟି, ବାହାରକୁ ଯିବାର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିବ। ସିନିୟର ବସ୍ ଆପଣଙ୍କୁ ତାରିଫ କରିବାରେ ଲାଗିବେ। ଯେଉଁମାନେ ଆପଣଙ୍କୁ ପଚାରୁ ବି ନଥିଲେ, ଆପଣଙ୍କ କଥାକୁ ଏତେ ଏଫର୍ଟସ୍ ଦେଉନଥିଲେ, ଆପଣଙ୍କୁ ତାରିଫ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। କାହିଁକି ନା ଏଠି କାରଣ ହେଉଛନ୍ତି ଶନି ନିଜେ। ଶନି ମିଥୁନ ରାଶି ପାଇଁ ଭାଗ୍ୟର ସ୍ୱାମୀ ହୋଇ ଦଶମାଧି ଗୃହ ଗୁରୁଙ୍କ ରାଶିରେ, ଗୁରୁ ବୃହସ୍ପତିଙ୍କ ରାଶିରେ ଏଠି ବସିଛନ୍ତି। ଜ୍ଞାନର କାରକ ଗୁରୁ ହେଉଛନ୍ତି, ମୁଁ ସବୁ ଭିଡ଼ିଓରେ କହିଛି, ଗୁରୁ ହେଉଛନ୍ତି ଜ୍ଞାନର କାରକ ହୋଇଥାନ୍ତି। ଏତଦ୍ ବ୍ୟତୀତ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିଥାଏ। ଆପଣ ମୋଟିଭ୍ କରିଥାନ୍ତି କାହାକୁ, ମାନେ ନିଜେ ମଧ୍ୟ ମୋଟିଭ୍ ହେଇଥାନ୍ତି ଏବଂ ଅନ୍ୟକୁ ମଧ୍ୟ ମାନେ ମୋଟିଭ୍ କରେଇଥାନ୍ତି କାମ ପ୍ରତି। ଆପଣଙ୍କ ମନରେ ନେଗେଟିଭ୍ ଭାବନା ଏ ସମୟରେ ଆସିବ ନାହିଁ କାମକୁ ନେଇକି। ଶନି ବକ୍ରି ହେବା ଫଳରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖାଯିବ। ଆପଣ ଏ ସମୟ ଭିତରେ ନିଜେ ମଧ୍ୟ ଅନୁଭୂତି କରିପାରିବେ। ଆପଣ ବହୁତ ଅଧିକ ଏଫର୍ଟସ୍ ଲଗାଇବେ ଆପଣଙ୍କ କାମ ପ୍ରତି। ଆପଣ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ ପ୍ରତି ହେଉ, ଆପଣଙ୍କର କାମ ପ୍ରତି ହେଉ, କିଛି ନା କିଛି ଆପଣ ଯେକୌଣସି ଫିଲ୍ଡରେ ଯିଏ ବି ଅଛନ୍ତି, ଆପଣ ଅଧିକ ପରିଶ୍ରମୀ ହେବେ। ମିଥୁନ ବ୍ୟକ୍ତି ଅଲଗା ଅଲଗା ଫିଲ୍ଡରେ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ଆପଣ ବହୁତ ଅଧିକା ପରିଶ୍ରମ କରିବେ, ଯାହାଫଳରେ କି ଆପଣଙ୍କୁ ଲାଭବାନ ହେବାର ବି ସୁଯୋଗ ମିଳିବ। ଆପଣ ସେଥିପାଇଁ ଲାଭବାନ ହେବାକୁ ମଧ୍ୟ ପ୍ରୟାସ କରିବେ। ଆପଣ ଲାଭବାନ ହେବେ ମଧ୍ୟ ଏ ସମୟରେ। ସେଠାକାର ପରିବେଶ, ଯଦି ଆପଣ ପରିବେଶ କିଛି ଅଡ଼ୁଆ ହେଇକି ଥାଏ ଆପଣଙ୍କୁ, ମାନେ କିଛି ଯୁକ୍ତିତର୍କ, ଆପଣଙ୍କ ଯେଉଁ ପରିବେଶରେ ରହୁଛନ୍ତି, ଆପଣଙ୍କ ମାହୋଲ ଏତେ ଭଲ ନଥିଲା, ନେଗେଟିଭିଟି ଆସୁଥିଲା, ଏ ସମୟରେ ଆପଣ ତାକୁ ସଜାଡ଼ିବାକୁ ନିଶ୍ଚୟ ପ୍ରୟାସ କରିବେ। ଆପଣଙ୍କର ପରିବାର ହେଉ, ଆପଣଙ୍କର କୁଟୁମ୍ବ ହେଉ, ଆପଣଙ୍କର ଚାରିପାଖ ମାହୋଲକୁ ନେଇକି ଆପଣ କିଛିର ଯଦି ନିଜର ଭୁଲ ଥିବ, ଆପଣ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବେ ଏବଂ ପ୍ରଶଂସନୀୟ ମଧ୍ୟ ହେବେ ଏଥିପାଇଁ। କିନ୍ତୁ ଏଠି ଦେଖିବାକୁ ଗଲେ ଗ୍ରହ ଚଳନ ଆପଣଙ୍କ ଲାଇଫରେ ବହୁତ ଭଲ ହେବାକୁ ପାଇଁ ଯାଉଛି, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମଜାତକ କିପରି ରହୁଛି। ଯଦି ଜନ୍ମଜାତକରେ ଶନି ଖରାପ ଥିବେ, ତାହେଲେ ଏଠି କିଛିଟା ନେଗେଟିଭିଟି ଆପଣଙ୍କ ମନକୁ ଆସିବ। ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଶନି ଖରାପ ଥାଆନ୍ତି, ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ, ସେଥିପାଇଁ କିଛି କାହା ସାଙ୍ଗରେ ଯୁକ୍ତିତର୍କ ଠାରୁ ଟିକେ ବଞ୍ଚି ରୁହନ୍ତୁ। କାରଣ ଯଦି ଯାହାର ଜନ୍ମଜାତକ ଖରାପ ଥିବ ନାଇଁ ତ ପ୍ଲାନେଟ୍ ଆପଣଙ୍କର ଏଠି ଗ୍ରହ ବହୁତ ଭଲ ଦେଖାଯାଉଛି।
ଏଠି କିଛିଟା ସ୍ୱଭାବ ଆପଣଙ୍କର ଚେଞ୍ଜ ହେଇପାରେ। ଏଠି କିଛିଟା ଯୁକ୍ତିତର୍କଠୁ ଖାସ କରିକି ଯଦି କେହି ପଲିଟିକ୍ସ ଚାଲୁଛି, ଆପଣ ଜାଣୁଛନ୍ତି ଆପଣଙ୍କ ପଛପଟେ କେହି କିଛି କହୁଛନ୍ତି, ଆପଣ କିଛି ରିପ୍ଲାଏ ଦିଅନ୍ତୁନି, ଚୁପ୍ ରହିଯାଆନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ହଁ, ଏଠି ଆଉ ଗୋଟେ କଥା, ଯେଉଁମାନେ କିଛି ନା କିଛି ଚାହୁଁଥିଲେ, MNC company ହେଉ କିମ୍ବା ଘର ଲୋକେସନ୍ ଠାରୁ ଦେଶ ବାହାରକୁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ସେ ଭ୍ରମଣ ଉଦ୍ଦେଶ୍ୟରେ ହେଉ କିମ୍ବା ଜବ୍ ଉଦ୍ଦେଶ୍ୟରେ ହେଉ କିମ୍ବା କୌଣସି ବିଜନେସ୍ ଫିଲ୍ଡକୁ ନେଇକି, ବିଜନେସ୍ ଆଇଡ଼ିଆକୁ ନେଇକି ହେଉ, ଯେକୌଣସି ଫିଲ୍ଡରେ ଯଦି କେହି ବି ବ୍ୟକ୍ତି ମନ ବଳାଉଥିଲେ ଫରେନ୍ ସମ୍ପର୍କୀୟ କରିବା ପାଇଁ ଏବଂ ଫରେନ୍ରେ କିଛି କାମ ତାଙ୍କର ଅଟକି ଯାଇଥିଲା, ଏ ସମୟରେ ଆପଣଙ୍କର ଫରେନ୍ କନେକ୍ଟିଭିଟି ଏବଂ ଫରେନ୍ ଯୋଗ ଏବଂ ଫରେନ୍ ଗତିବିଧି ଏଇଟା ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆହୁରି ଅଧିକ ପାୱାରଫୁଲ୍ ହେବେ। ମାନେ ଏଠି ଯେହେତୁ 12 ଘରକୁ ଦେଖୁଛନ୍ତି ଶନି, 12 ଘରକୁ, 4 ଘରକୁ, 7 ଘରକୁ ଦୃଷ୍ଟି ପଡ଼େ, ସେତେବେଳେ ଫରେନ୍ ଯୋଗ ଦେଖାଏ। ଆପଣଙ୍କର କୌଣସି ନା କୌଣସି କାମକୁ ହଉ, ଆପଣଙ୍କର ବିଜନେସ୍ କ୍ଷେତ୍ରକୁ ହଉ, ଯେକୌଣସି ଆପଣ ବିଦେଶ ଯାତ୍ରା କରିପାରିବେ ନିଶ୍ଚୟ। ଆସନ୍ତୁ ଜାଣି ରଖିବା, ଶନିଙ୍କର ଚତୁର୍ଥ ଦୃଷ୍ଟି ପଡ଼ିଲେ ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ କ'ଣ କେତେ ସପୋର୍ଟ ମିଳୁଛି, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ ନେଇକି। ଚତୁର୍ଥ ଗ୍ରହକୁ ଦୃଷ୍ଟି ମାନେ ଏଠି ଆପଣ କୌଣସି ଜିନିଷକୁ ନେଇକି ଆପଣ ତରବର ଡିସିସନ୍ ନିଅନ୍ତୁନି। କାହାର ସଜେସନ୍ ନେଇକି ଡିସିସନ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ ଏ ସମୟ। ଯେଉଁ କୌଣସି ବି ପ୍ରପର୍ଟି ଆପଣ ଡିଲ୍ କରୁଛନ୍ତି, କୌଣସି ବଡ଼ କରିବା ପାଇଁ ଚାହୁଁଛନ୍ତି, କୌଣସି ଭାଗ୍ୟଜନିତ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ତରବର ହୁଅନ୍ତୁନି। ଆପଣ ମାଇଣ୍ଡ କୁଲ୍ ରଖିକି, ଥଣ୍ଡା ମୁଣ୍ଡରେ ଚିନ୍ତା କରିକି କିଛି ନା କିଛି କରନ୍ତୁ, ଆପଣଙ୍କୁ ସଫଳ ମିଳିବ ନିଶ୍ଚୟ। ଆପଣ କନଷ୍ଟ୍ରକ୍ସନ୍ ପାଇଁ ଆପଣ ନିଜର ଏକାଗ୍ରତା ବଢ଼ିବ। କିନ୍ତୁ ଗୋଟେ କଥା କହି ରଖିବି, ଆପଣଙ୍କ ମାଆଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କାହିଁକିନା ଏଠି ଦେଖାଯାଉଛି ଆପଣଙ୍କ ମାଆଙ୍କ ସାଙ୍ଗରେ, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ମାଆଙ୍କ ସାଙ୍ଗରେ କିଛି ଯୁକ୍ତିତର୍କ ବଢ଼ିପାରେ, କିଛି କଳହ ସୃଷ୍ଟି କରିପାରେ। ଏଥିପାଇଁ ମାଆଙ୍କ ପ୍ରତି ଯୁକ୍ତିତର୍କ କରନ୍ତୁ ନାହିଁ, ମାଆଙ୍କର ସେବା କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି ଏ ଶନି ପିରିୟଡ଼ରେ। କାହିଁକିନା ଏଠି କିଛି ନା କିଛି ଯୋଗ ବନୁଛି ମାଆଙ୍କ ସାଙ୍ଗରେ କିଛି ନା କିଛି ଘଟିବାର। ତେଣୁକରି ଆପଣ ଯେତେ ସମ୍ଭବ ମାଆଙ୍କର ଧ୍ୟାନ ଦିଅନ୍ତୁ, ଆପଣଙ୍କ ନିଜ ବାଣୀରେ କଣ୍ଟ୍ରୋଲ ରଖନ୍ତୁ ଏବଂ ମାଆଙ୍କର ସେବା କରନ୍ତୁ। ଦେଖିବେ କିଛି ନା କିଛି ଆପଣଙ୍କର ଏଇ ବାଟରେ ଆପଣଙ୍କର କିଛି ବି ଯଦି ଶନି ପ୍ରଭାବ ଥିବ, ଆପଣଙ୍କର କଟିଯିବ ନିଶ୍ଚୟ। କୌଣସି ବିଜନେସ୍ ମ୍ୟାନ୍ ଯଦି କିଛି କନଷ୍ଟ୍ରକ୍ସନ୍ କାମ କରୁଥାନ୍ତି ଏବଂ ବିଲ୍ଡିଂ କାମରେ କରୁଥାନ୍ତି, ଆପଣଙ୍କର ଏ ସମୟରେ ବହୁତ ଭଲ କାମ ଆସିବ। ଏବଂ ଯଦି କେଉଁ ବ୍ୟକ୍ତି ଚାହୁଁଥିଲେ ଗୃହ ନିର୍ମାଣ କରିବା ପାଇଁ, ଆପଣଙ୍କର ଘର ହେଇପାରୁନଥିଲା, ଏ ସମୟରେ ଘର ଆରମ୍ଭ କରିବେ ଏବଂ ସମ୍ପନ୍ନ ମଧ୍ୟ ହେଇପାରେ। ଯଦି କେହି ବ୍ୟକ୍ତି ସମ୍ପନ୍ନ କରିପାରୁନଥିଲେ, ପୁରା କରିପାରୁନଥିଲେ, ଏ ସମୟରେ କରିବେ ନିଶ୍ଚୟ। ଘରକୁ କିଛି ଜିନିଷ କିଣିବା ଉପରେ ଆପଣଙ୍କର ମନ ବଳାଇବ। ଆପଣ କିଛି ନା କିଛି ଜିନିଷ କିଣିବେ ନିଶ୍ଚୟ। ସେ ମେସିନ୍ଗତ ହେଉ କିମ୍ବା ଘରେ କୌଣସି ଡେକୋରେସନ୍ ଆଇଟମ୍ ହେଉ, କୌଣସି ରେନୋଭେଟ୍ କରିବେ ନିଶ୍ଚୟ। ଛୋଟ ବଡ଼ ଜିନିଷରେ ଆପଣଙ୍କର ଘରୁ କିଛି କିଣିବାରେ ଆପଣଙ୍କୁ ମନ, କିମ୍ବା ଯାନବାହନ ହେଉ, ଆପଣ କିଛି ଗାଡ଼ି ଘୋଡ଼ା ଟାଇପ୍ର ହେଉ, କିଛି ନା କିଛି ଏଠି କିଣିବାର ଯୋଗ ଆପଣଙ୍କୁ ଦେଖାଯାଉଛି। ସେ ଜମି ଉପରେ ହେଉ, ଆପଣଙ୍କର ଜମି କିଣିବାର ମଧ୍ୟ ଚାନ୍ସେସ୍ ଏଠି ବଢ଼ୁଛି ନିଶ୍ଚୟ ଆଜି ମିଥୁନ ରାଶି ବ୍ୟକ୍ତିଙ୍କର। ଯଦି ଆମେ ପ୍ରେମ ସମ୍ପର୍କ, ପ୍ରେମ ଜୀବନ ଉପରେ ଦେଖିବା, ଶନି ବକ୍ରୀ ଏଠି ପ୍ରେମ ଜୀବନ ପାଇଁ ବହୁତ ଭଲ ସମୟ ନେଇକି ଆସୁଛନ୍ତି। ହଁ, ଏଠି ଗୋଟେ କଥା, ଏଠି ଜିଦ୍ ସ୍ୱଭାବ ହେବ ନିଶ୍ଚୟ। ସାମ୍ନାବାଲା ଜିଦ୍ ସ୍ୱଭାବ ରହିବ, ଷ୍ଟବର୍ନ ନେଚର ରହିବ, କିନ୍ତୁ ତା ସହିତ ଷ୍ଟବର୍ନ ମାନେ ଆପଣଙ୍କର ରୋମାଣ୍ଟିକ୍ ମୁଡ୍ ମଧ୍ୟ ରହୁଛି। ଏ ସମୟରେ କିଛି ନା କିଛି ଖୁସି ମିଳିବ, ଆପଣଙ୍କର ପ୍ରେମ ଜୀବନ ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ସାମ୍ନାବାଲା ଯଦି ରାଗନ୍ତି, ଆପଣଙ୍କ ମନ ଭିତରୁ ଗୋଟେ ଆଡ଼ଜଷ୍ଟ ସ୍ୱଭାବ ଆସିବ, ଯେଉଁଟାକି ଆପଣ ଆଡ଼ଜଷ୍ଟ କରିବେ ମଧ୍ୟ। ସାମ୍ନା ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବେ। ଏଠି ପ୍ରେମ ସମ୍ପର୍କ ବହୁତ ଭଲ ଦେଖାଯାଉଛି ପିରିୟଡ଼ରେ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ପ୍ରସ୍ତାବ ପଡ଼ୁନଥିଲା କିମ୍ବା ଆସୁନଥିଲା, ମିଥୁନ ରାଶି ପାଇଁ ପ୍ରସ୍ତାବ ଆଗେଇବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବିବାହ ପାଇଁ ମଧ୍ୟ ଫାଇନାଲ ମଧ୍ୟ ହୋଇପାରେ। ଏ ସମୟରେ ଫାଇନାଲ କୌଣସି ବୈବାହିକ ଯୋଗ ମଧ୍ୟ ଏଠି ଦେଖାଉଛି। ଏଠି ଶନିଙ୍କର ଦୃଷ୍ଟି ସପ୍ତମକୁ ପଡ଼ୁଛି, ମାନେ ଆପଣଙ୍କର ବୈବାହିକ ଜୀବନ, ଖାସ କରି ଯେଉଁମାନେ ବୈବାହିକ କରିଛନ୍ତି, ଦାମ୍ପତ୍ୟ ଜୀବନ ପାଇଁ କହିବାକୁ ଚାହିଁବି, ଆପଣଙ୍କର ଲାଇଫ୍ ପାର୍ଟନର ବିଳାସ ସ୍ୱଭାବନ ରହିବେ। ସେ ଚାହିଁବେ କିଛି ଗୋଟେ ଲକ୍ଜରିୟସ୍ ଜୀବନଯାପନ ଏ ସମୟରେ ଆପଣଙ୍କ ମନକୁ ଆସିବ। ସେ କାର୍ ହଉ କିମ୍ବା ବହୁତ ବଡ଼ ଘର ହଉ, ଏମିତି ଅସମ୍ଭବ ପ୍ରକାର ତାଙ୍କ ମନକୁ ଆସିପାରେ। ଏଥିପାଇଁ ଆପଣ ଟିକେ ସଚେତନତା ରୁହନ୍ତୁ। କିନ୍ତୁ ଏତେଟା ସମସ୍ୟା ଦେଖାଯିବନି ଆପଣଙ୍କର ଲାଇଫକୁ ନେଇକି ଏ ସମୟରେ। କିନ୍ତୁ କିଛି ନା କିଛି ଆପଣଙ୍କର ଉଚ୍ଚ ଆକାଂକ୍ଷା ରହିବେ, ଉଚ୍ଚ ଆଶାୟୀ ରହିବେ ଲାଇଫ୍ ପାର୍ଟନରକୁ ନେଇକି। ହଁ, ଏଠି ଲାଇଫ୍ ପାର୍ଟନର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବାର ଚାନ୍ସେସ୍ ଅଛି।
ଏଥିପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ ଏ ସମୟରେ, କିନ୍ତୁ ଆପଣଙ୍କର ଡେଲି ଇନକମ୍ର ଗ୍ରୋଥ୍ ହେବ। ଯଦି କିଛି ପାର୍ଟ ଟାଇମ୍ ଜବ୍ କରୁଛନ୍ତି କିମ୍ବା ଇନକମ୍ ସୋର୍ସ ବଢ଼ାଇବା ପାଇଁ ଆପଣ ଚିନ୍ତା କରିବେ, କିମ୍ବା ଅଲଗା ଅଲଗା ବାଟରେ କେମିତି ଆପଣ ଚିନ୍ତା କରିବେ, ମୋର ଅଲଗା ଅଲଗା ସୋର୍ସରୁ କେମିତି ଇନକମ୍ ହେବ। ଆପଣ ଇନକମ୍ ବିଷୟରେ ଅଧିକା ଭାବିବେ। ମିଥୁନ ରାଶିର ବ୍ୟକ୍ତି ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଇନକମ୍ ବିଷୟରେ ଅଧିକା ଚିନ୍ତା କରିବେ ଏହି ସମୟରେ। ଏଠି ଯଦି ସ୍ୱାସ୍ଥ୍ୟ କଥା ଆମେ ଦେଖିବା, ଶନି ଅଛନ୍ତି ଦଶମରେ। ତେଣୁ ଏଠି ଗୋଟେ କଥା ଦେଖାଯାଏ, ଦଶମ ଗୃହରେ ଯେତେବେଳେ ଶନି ବକ୍ରୀ ଅବସ୍ଥାରେ ଥାଆନ୍ତି, ଏ ବକ୍ରୀ ପିରିୟଡ଼ରେ ଆପଣଙ୍କର କିଛି ଜଏଣ୍ଟ ଜାଗା, ଆପଣଙ୍କର ଯେକୌଣସି ଜଏଣ୍ଟ ଜାଗା, ସେ ବୃଦ୍ଧ ଅବସ୍ଥା ହୁଅନ୍ତୁ, ବାଲ୍ୟ ଅବସ୍ଥା ହୁଅନ୍ତୁ, ଆପଣ ଯୁବ ଅବସ୍ଥା ହୁଅନ୍ତୁ, ମିଥୁନ ରାଶି ବ୍ୟକ୍ତି ସବୁ ବ୍ୟକ୍ତିମାନଙ୍କ ପାଇଁ କହିବାକୁ ଚାହିଁବି, ଏଠି ଆପଣଙ୍କର କିଛି ନା କିଛି ବ୍ୟାକ୍ ପେନ୍, ଆପଣଙ୍କର ମେରୁଦଣ୍ଡ, ଅଣ୍ଟା ଏବଂ ସ୍ନାୟୁ ଭଳି ସମସ୍ୟା, ଆପଣଙ୍କର ଜଏଣ୍ଟ ପେନ୍, ଖାସ କରିକି ଆଣ୍ଠୁ ହଉ କିମ୍ବା ପାଦ ହଉ, ଆପଣଙ୍କର କହୁଣୀ ହଉ, କାନ୍ଧ ହଉ, ଅଣ୍ଟା ହଉ, ଏଇଭଳି କିଛି ନା କିଛି ଆପଣଙ୍କର ଜଏଣ୍ଟ ପେନ୍ ହେବାର ସମ୍ଭାବନା ଏଠି ଦେଖାଯାଉଛି। ଏବଂ ଖାସ କରିକି ବ୍ୟାକ୍ ପେନ୍, ଆପଣଙ୍କର ମେରୁଦଣ୍ଡ ସମସ୍ୟା ଏଠି କିଛି ନା କିଛି ଦେଖାଯାଉଛି। ବାକି ବେଶୀ ବଡ଼ ସମସ୍ୟା ନାହିଁ, ଏଇ ସ୍ନାୟୁଗତ ସମସ୍ୟା ଆପଣଙ୍କର ଏହି ସମୟରେ ଦେଖାଯାଉଛି। ନିଶ୍ଚୟ ଆପଣ ସେଥିପ୍ରତି ଟିକେ ସଚେତନତା ରୁହନ୍ତୁ। ବାକି ଏତେ ସମସ୍ୟା ନାହିଁ ଆପଣଙ୍କର ହେଲ୍ଥ ସ୍ୱାସ୍ଥ୍ୟକୁ ନେଇକି। ଏଠି ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ଆଭରେଜ ବହୁତ ଭଲ ଅଛି। ବାକି ଏଇ ଛୋଟ ଛୋଟ ସମସ୍ୟା କିଛି ନା କିଛି ଜଏଣ୍ଟ ପେନ୍ ରହୁଛି ନିଶ୍ଚୟ। ହଁ, ଏଠି ସନ୍ତାନ ଭାବକୁ କହିବାକୁ ଚାହିଁବି, ଯଦି କେହି କୌଣସି ଫ୍ୟାମିଲି ପ୍ଲାନିଂ କରୁଥିଲେ, ଆପଣଙ୍କର କନସିଭ୍ ରହୁନଥିଲା, ବହୁତ ଚେଷ୍ଟା କରୁଥିଲେ, ଆପଣଙ୍କର ଏହି ସମୟରେ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ଦେଖାଉଛି। ଆପଣ କୌଣସି ଯଦି କେହି କନସିଭ୍ ହେଉନଥିଲା, ଆପଣଙ୍କ ଏହି ସମୟରେ କନସିଭ୍ ହୋଇପାରେ। ଯଦି କୌଣସି ବ୍ୟକ୍ତି କନସିଭ୍ରେ ଥିଲେ, ଏ ସମୟରେ ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତି ଯୋଗ ଦେଖାଉଛି। ମୁଁ ସବୁବେଳେ କହି ଆସିଛି, ଏଇଟା ହେଉଛି ଗ୍ରହ ନକ୍ଷତ୍ର ଚନ୍ଦ୍ର ରାଶି ଉପରେ ଆଧାରିତ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମ କୁଣ୍ଡଳୀରେ କିପରି ଭାବରେ ଶନି ଅବସ୍ଥାରେ ଅଛନ୍ତି। କିନ୍ତୁ ଏଠି ଗ୍ରହ ତ ବହୁତ ଭଲ ରହୁଛି ଏ ପିରିୟଡ଼ରେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଲର୍ଡ଼ ସ୍ୱାମୀ ହେଉଛନ୍ତି ବୁଧ। ଯେହେତୁ ଆପଣ ଭଲ ହେବ ଆପଣଙ୍କ ପାଇଁ, ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ନାହିଁ ତ ଆଉ ଗୋଟେ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟାବେଳେ ହେଉ କିମ୍ବା ସକାଳେ ହେଉ, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଶୁଭମୟ ହେବ। ଜୟ ଶନିଦେବ।